ବହୁ ଚର୍ଚ୍ଚିତ ରାଫେଲ ଯୁଦ୍ଧ ବିମାନ 18 ତାରିଖରେ ପ୍ରଥମ ଥର ପାଇଁ ବଡ଼ ଧରଣର ସମରାଭ୍ୟାସରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ପୋଖରାନଠାରେ ଚାଲିଥିବା ବାୟୁ ଶକ୍ତି 2024 ସମରାଭ୍ୟାସରେ ଭାରତୀୟ ବାୟୁସେନାର ଅନ୍ୟତମ ଯୁଦ୍ଧ ବିମାନ ରାଫେଲ ନିଜର କ୍ଷମତାକୁ ଦେଖାଇଛି। 5 ବର୍ଷ ପରେ ପୋଖରାନରେ ଏହି ବାୟୁସେନା ଅଭ୍ୟାସ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନୀ ପ୍ରଦର୍ଶନୀରେ ତିନୋଟି ଚେତକ ହେଲିକପ୍ଟର ଜାତୀୟ ପତାକା ନେଇ ଆକାଶମାର୍ଗରେ ଉଡ଼ିଥିଲା। ଏହାପରେ ରାଫେଲ ବିମାନ ଚକିତକାରୀ ଉଡ଼ାଣ କ୍ଷମତା ପ୍ରଦର୍ଶନ କରିଥିଲା। ଏହା ସହିତ ଦୁଇଟି ଜାଗୁଆର ଯୁଦ୍ଧ ବିମାନ ଦ୍ରୁତ ଗତିରେ ଉଡ଼ି ଆକାଶରେ ଯୁଦ୍ଧର ଭ୍ରମ ସୃଷ୍ଟି କରିଥିଲା। ଏହି ଯୁଦ୍ଧାଭ୍ୟାସରେ ରାଫେଲ, ସୁଖୋଇ 30 MKI, MiG-29, Mirage 2000, Tejas, Hawk, Chinook, Apache helicopter, LCH Prachanda ଆଦି 120ଟି ଯୁଦ୍ଧ ବିମାନ ସାମିଲ ହୋଇଥିଲା।